ହଜାର ଟଙ୍କା ମାସିକ ଦରମା କରିବା, ଶ୍ରମିକ ନିଯୁକ୍ତି ଯୋଉ ଆମକୁ ଶ୍ରମିକର ମାନ୍ୟତା ଦେବା ଆମର ଦାବି ଏବଂ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ବାତିଲ କରିବା ଆମର ଦାବି। ମାସିକ ସମସ୍ତ ବାକେୟ ପ୍ରାପ୍ୟ ଆମର ଦେଇଦିଅନ୍ତୁ ମାନୁଛୁ। ଆମର ଦାବି ନ ମାନିଲେ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ।
ମାଉସୀ, କେତେ ଦରମା ଦରକାର?
26,000 ଟଙ୍କା ଆମର ଦାବି।
ଏବେ କେତେ ପାଉଛନ୍ତି?
କିଛି ପାଉନୁ। ପ୍ରୋତ୍ସାହନ ଭାବରେ ଦଉଛନ୍ତି। ଆମେ ଯୋଉ କାମ କରୁଥିଲୁ ସେଇ କାମକୁ ପ୍ରୋତ୍ସାହନ ଭାବରେ 4,000 ଟଙ୍କା ଦଉଛନ୍ତି।
ହଜାର କେମିତି ଚଳୁଛି?
ସେ ସବୁ କାମକୁ ପଇସା ଦଉଛନ୍ତି, କାମକୁ ପଇସା ଦଉଛନ୍ତି। କାମକୁ ଆମ ପେଟ ପୁରୁନି। ଆମେ ଆମ ପିଲା ଛୁଆ ଦେଖିବୁ କେମିତି, କଣ କରିବୁ କେମିତି ଏସବୁ।
ପୂର୍ବରୁ ବି ଆସିଥିଲେ, ଆଜି ବି ବଡ ସଂଖ୍ୟାରେ ଆସିଛନ୍ତି, କିନ୍ତୁ ଆପଣଙ୍କ ଦାବି ତ ସରକାର ଶୁଣୁନାହାନ୍ତି। ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ବଢିଲାନି।
ଆମେ ଏମିତି ଲଢି ଆସିବୁ। ଆମ ଦରମା ନ ହେଲା ତକ ଆମେ ଏଇଠି ରାଜରାସ୍ତାର ଯାଇବୁ, ବସିବୁ, ତାଙ୍କର ଦାବି ନେଇକି ଯିବୁ। 26,000 ଟଙ୍କା ଆମର ଦାବି।
କେବଳ ଦରମା କମ ମିଳୁଛି ନା ଆଉ କଣ ଦରକାର?
ଆମର ସବୁ ଦାବି।
ସରକାରୀ ଚାକିରି ନିଯୁକ୍ତି ମିଳୁ ଆମକୁ, ଆମକୁ ସ୍ଥାୟୀ ନିଯୁକ୍ତି ମିଳୁ। ଆମେ ଏମିତି ସାଲାରୀ ପାଇବୁନୁ। ପ୍ରତି ମାସରେ 10 ତାରିଖ ସୁଦ୍ଧା ଆମକୁ ସାଲାରୀ ମିଳିବା ଦରକାର, କିନ୍ତୁ ସ୍ଥାୟୀ ନିଯୁକ୍ତି ମିଳିବା ଦରକାର।
ସ୍ଥାୟୀ ହବା ଦରକାର।
ଆଜ୍ଞା।
ଆଚ୍ଛା, ଯେ ଯୋଉ 4,000 ଟଙ୍କା ପ୍ରୋତ୍ସାହନ ଅଛି, ତା ବାଦ ସରକାର ଆଉ କିଛି ଦଉଛନ୍ତି କି?
ସରକାର ଆମକୁ କହିଲେ ହଜାର ହଜାର ଟଙ୍କା ଦେଇକି କୌଣସି ମତେ କିଛି ଟଙ୍କାଟା ଦେବାର ନାହିଁ। ଗୋଟେ ମା ଗର୍ଭ ରହିଲାଟାଉ ତା ପିଲା 16 ବର୍ଷ ହେଲା ପର୍ଯ୍ୟନ୍ତ ଆମେ ତା ପଛରେ ଯାଉଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରୁଛୁ, ହେଲେ କିନ୍ତୁ ଆମକୁ କୌଣସି ପ୍ରକାର ଟଙ୍କାଟା ଦବାର ନାହିଁ। ବରଂ କାମ ଅନୁଯାୟୀ କହିବ ଏ କାମରେ କମିଗଲା କାଟିଦେବୁ, ସେ କାମରେ କମିଗଲା କାଟିଦେବୁ। ଆମକୁ କୌଣସି ମତେ ଠିକ ସେ ପଇସା ପତ୍ର ଦଉନାହାନ୍ତି। 2006ରୁ 2023 ପର୍ଯ୍ୟନ୍ତ ଖାଲି ମିଛ ଅଭିନୟ କରି କରି ସେ ଆମକୁ ବୁଲେଇ ବୁଲେଇ ଆଜି ପର୍ଯ୍ୟନ୍ତ ଖଟଉଛନ୍ତି, କିନ୍ତୁ ଆମକୁ ଖଟେଇବାର କୌଣସି ଦରମା କିଛି କରାଉନାହାନ୍ତି। ଆମକୁ ନାହିଁ ପେନସନ, ନାହିଁ ଆମକୁ ସ୍ଥାୟୀ ନିଯୁକ୍ତି। ଆମକୁ ଗୋଟେ ଏମିତି ସ୍ୱେଚ୍ଛାସେବୀ ହିସାବରେ ସେ ରଖିକି ଖଟଉଛି। ଆମେ ଏମିତି ଖଟି ଖଟି ଦିନ ନାହିଁ ରାତି ନାହିଁ ଖରା ନାହିଁ ବର୍ଷା ନାହିଁ ଆମେ ସବୁବେଳେ ଆସିକି ଖଟିଲୁ, ହେଲେ କିନ୍ତୁ ଜଣେ ରୋଷେଇଆର ଅଛି ଦରମା, ହେଲେ କିନ୍ତୁ ଆମେ କେମିତି ଏତେ ଖଟିକିନି ସବୁ କରିକି ଆମର ଗୋଟେ ଦରମା ନାହିଁ। ଆମକୁ ମୁଖ୍ୟ ଜିନିଷ ଆଗ ସ୍ଥାୟୀ ନିଯୁକ୍ତି ଦବ, ସ୍ଥାୟୀ ନିଯୁକ୍ତି ପରେ ଆମକୁ ସେ ଦରମା 26,000 ଟଙ୍କା କରେଇବ, ତାପରେ ଆମକୁ ପେନସନ ଲାଗୁ କରେଇବ, ତାହେଲେ ଆମର ଯାଇ।
ମ୍ୟାଡ଼ାମ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ବା ଯାହା ଦାବି ଆପଣଙ୍କର, ଏ ବହୁତ ଥର ଆପଣ ଆସିଲେଣି, ବହୁତ ଥର ଆନ୍ଦୋଳନ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆପଣ ଦାବି ଶୁଣିଲାନି।
ଶୁଣୁନାହାନ୍ତି। ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କାହା ପାଇଁ କମିଛି? ଆଶା ପାଇଁ କମିଛି ନା? କିନ୍ତୁ ଫାଇଭ ସଚିବ ଗାଁ ଗାଁ ବୁଲୁଛନ୍ତି କାହା ପାଇଁ? କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ, ଭୋଟ ପାଇଁ, କିନ୍ତୁ ଆଶାକର୍ମୀ ପାଇଁ ନାହିଁ। 2006ରୁ ଆମେ କାମ କଲେଣୁ, ଆମର ପାରିଶ୍ରମିକ ବି ନାହିଁ। ଆମ ପିଲା ଅନାଥ ହେଇକି ବୁଲୁଛନ୍ତି। କେତେ ଆଶା ଭଉଣୀ ମରିଗଲେଣି ଏଇ ଆଶାକର୍ମୀ ହିସାବରେ ରହିକି। ଗାଁ ବର୍ଷା ଖରାରେ ଖଟି ଖଟି ଆଶା ମାନେ ବହୁତ ମୃତ୍ୟୁବରଣ କଲେଣି। ଆଶା ମାନଙ୍କ ପାଇଁ କିଛି ସୁବିଧା ନାହିଁ। ତାଙ୍କ ବି ଆମ ପିଲା ଅନାଥ ହେଇଗଲେଣି, କିନ୍ତୁ ଆମେ ସହସ୍ର ପିଲାଙ୍କୁ ବଞ୍ଚଉଛୁ।